ମହାରାଜ।
ମୋ ରାଜ୍ୟର ସମସ୍ତ ପ୍ରଜା କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଚନ୍ଦନଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି।
ରାଜ ଦରବାରେ ମନ୍ତ୍ରୀ ସଙ୍ଗେଣ ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ। ରାଜ ଦରବାରେ ମନ୍ତ୍ରୀ ସଙ୍ଗେଣ, ରାଜ ଦରବାରେ ମନ୍ତ୍ରୀ ସଙ୍ଗେଣ ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ। ସଙ୍ଗେ ସେନା ସୈନ୍ୟ ପାତ୍ର ଅମାତ୍ୟ ଧରି, ନ୍ୟାୟରେ ରାଜୁକ୍ତି କରେ ଚନ୍ଦନପୁରୀ। ସଙ୍ଗେ ସେନା ସୈନ୍ୟ ପାତ୍ର ଅମାତ୍ୟ ଧରି, ନ୍ୟାୟରେ ରାଜୁକ୍ତି କରେ ଚନ୍ଦନପୁରୀ। ସୁଧର୍ମା ସଭାଟୁ ବଳିଦାନ ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ। ମହାମନ୍ତ୍ରୀ।
ମହାରାଜ।
ମୋର ନ୍ୟାୟ ଶାସନ ଯୋଗୁଁ ମୋ ରାଜ୍ୟର ସମସ୍ତ ପ୍ରଜା କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଚନ୍ଦନଗଡ଼ର ପ୍ରଜାବାସୀମାନେ ଯେ ଯାହାର ଜୀବିକା କରି ସୁଖରେ କାଳଯାପନ କରୁଛନ୍ତି।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ।
ହଁ।
ଦାନୀ ମାନି ଜ୍ଞାନୀ ପଣେ ଉଡୁଛି କେତନ, ସମ୍ବଲେ ନାହିଁ ସୁବଳ କୁବେର ସମାନ। ଦାନୀ ମାନି ଜ୍ଞାନୀ ପଣେ ଉଡୁଛି କେତନ, ସମ୍ବଲେ ନାହିଁ ଦୁର୍ବଳ କୁବେର ସମାନ। ଭୁଜେ ନାନା ଦିଆ ପ୍ରଜା ମଙ୍ଗଳ ପାଇଁ, ପ୍ରଜା ଦୁଃଖ ସୁଖ ସର୍ବ ଭାଗ ବାଣ୍ଟଇ। ଭୁଜେ ନାନା ଦିଆ ପ୍ରଜା ମଙ୍ଗଳ ପାଇଁ, ପ୍ରଜା ଦୁଃଖ ସୁଖ ସର୍ବ ଭାଗ ବାଣ୍ଟଇ। ବସେ ଏହି ରାଜ ସିଂହାସନ ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ରାଜନ। ହେ ଜଗତର ନାଥ ଜଗନ୍ନାଥ, ତବ ଶ୍ରୀ ଚରଣ ତଲେ ଏ ଅଧମରେ କୋଟି କୋଟି ପ୍ରଣିପାତ ପ୍ରଭୁ, ଏ ଅଧମରେ କୋଟି କୋଟି ପ୍ରଣିପାତ। ମୋ ଚନ୍ଦନଗଡ଼ର ପ୍ରଜାବାସୀଙ୍କ ଉପରେ ତୁମର କରୁଣା ସୁଦୃଷ୍ଟି ଥାଉ ମହାପ୍ରଭୁ, ତୁମର କରୁଣା ସୁଦୃଷ୍ଟି ଥାଉ। ହେ ମହାମନ୍ତ୍ରୀ ଶତ୍ରୁଜିତ।
ଆଜ୍ଞା ରାଜନ।
ଆପଣଙ୍କ ସୁପରାମର୍ଶରେ ମୋ ରାଜ୍ୟ ଶାସନ ଶୃଙ୍ଖଳିତ, ଦିଗ ବିଦିଗେ ଉଡ଼ଇ ମୋର ଯଶକୀର୍ତ୍ତି। ଆପଣ ହେଉଛନ୍ତି ମୋର ଶୁଭାକାଂକ୍ଷୀ, ଆପଣ ହେଉଛନ୍ତି ମୋର ହିତାକାଂକ୍ଷୀ ତଥା ଆପଣ ହେଉଛନ୍ତି ମୋର ରାଜ ଦରବାରର ଅଭିଜ୍ଞ ପରାମର୍ଶଦାତା। ଆପଣଙ୍କୁ ନେଇ ମୁଁ ତଥା ମୋ ରାଜ୍ୟ ଗର୍ବ ଅନୁଭବ କରେ।
ମହାମାନ୍ୟ, ଆପଣ ହେଉଛନ୍ତି ଏ ଚନ୍ଦନଗଡ଼ର ତ୍ରାଣକର୍ତ୍ତା।
ଓ ଭାଗ୍ୟ ବିଧାତା, ମୁଁ ତ ଜଣେ ଅକିଞ୍ଚନ ମାତ୍ର। ଏ ଦାସକୁ ଏମିତି କହି ଲଜ୍ଜିତ କରନ୍ତୁ ନାହିଁ ମହାରାଜ। ମହାରାଜ, ମୁଁ ଦେଖୁଛି ଆପଣ କେଉଁ ଏକ ଦିଗ୍ବଳୟରେ ହଜି ଯାଇଛନ୍ତି।
ମହାମନ୍ତ୍ରୀ,
ଆପଣଙ୍କ ମନ ବିଷଣ୍ଣ ହେବାର କାରଣ କ'ଣ ମହାରାଜ? ବିଷଣ୍ଣ ହେବାର କାରଣ କ'ଣ?
ହେ ମହାମନ୍ତ୍ରୀ, କଥାରେ ଅଛି ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି।
ମହାରାଜ,
ମୁଁ କେଉଁ ଜନ୍ମରେ କି ପାପ କରିଥିଲି କି ଜାଣି ଏ ଜନ୍ମରେ ମୋତେ ପୁତ୍ର ସନ୍ତାନଟି ମିଳିଲା ନାହିଁ।
ମହାରାଜ,
ଜ୍ୟେଷ୍ଠ ରାଣୀ ରତ୍ନବତୀକୁ ବିବାହ କରି ଅନେକ ବର୍ଷ ବିତିଗଲାଣି। ତା ଗର୍ଭରେ ପୁତ୍ର ସନ୍ତାନଟିଏ ନାହିଁ।
ମହାରାଜ,
ପୁତ୍ର ପାଇବା ଆଶାରେ କନିଷ୍ଠ ରାଣୀ ମାୟାବତୀକୁ ବିବାହ କରି ମଧ୍ୟ ଆଶା ତୃଷା ମେଣ୍ଟିଲା ନାହିଁ। ସେ କଥା ଭାବିଲା ବେଳକୁ ମନ ମୋର ବିଦୀର୍ଣ୍ଣ ହୋଇଯାଏ ମହାମନ୍ତ୍ରୀ, ମନ ମୋର ବିଦୀର୍ଣ୍ଣ ହୋଇଯାଏ।
ହେ ରାଜନ, କର୍ମର ଲିଖନ କିଏ କରିବ ଆନ? କର୍ମେ ଯାହା ବି ଅଛି ଲିହି, ତାହା ନିଶ୍ଚୟ ଭୋଗିବାକୁ ହେବ। ଏହା ହେଉଛି ଭଗବାନଙ୍କ ପରୀକ୍ଷା। ଭଗବାନ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ମୋ ମନ କହୁଛି ଆପଣଙ୍କ କୋଳ ପୁରି ଉଠିବ। ମହାରାଜ, ଏଥର ଯିବା ବିଶ୍ରାମ କକ୍ଷକୁ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ବିଶ୍ରାମ କକ୍ଷକୁ ଯାଇ ବିଶ୍ରାମ କରିବା।
ହଁ ମହାରାଜ।